ନମସ୍କାର, ମୁଁ ସୋନାଲି ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜିର ଲେସନରେ ଆମେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଜେନେରାଲ ଆସିଷ୍ଟାଣ୍ଟର 2023ର ପ୍ରିଭିୟସ୍ କ୍ୱେଶ୍ଚିନ୍ ଆନ୍ସର ଡିସ୍କସ୍ କରିବା। ଲାଷ୍ଟ କ୍ଲାସ୍ରେ ଓଡ଼ିଆ ଗ୍ରାମରର 35ଟା କ୍ୱେଶ୍ଚିନ୍ ଆମେ ଡିସ୍କସ୍ କରିଥିଲେ, କେମିତି କେଉଁ ଲେଭେଲର କ୍ୱେଶ୍ଚିନ୍ ରହିଥିଲା, କ'ଣ ସବୁ କ୍ୱେଶ୍ଚିନ୍ ଆସିଥିଲା, ସେ ବିଷୟରେ ଡିଟେଲରେ ପୁରା ଆମେ ଆନାଲିସିସ୍ କରିଥିଲେ। ଏବଂ ଏଇଟା ରହିଛି question set B, question paper B set ରହିଛି 2023ର କ୍ୱେଶ୍ଚିନ୍ ପେପର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରକୁ ନେଇକି। ତ ପାର୍ଟ 2ରେ ଓଡ଼ିଆ ଗ୍ରାମାର ରହିଥିଲା 35ଟା କ୍ୱେଶ୍ଚିନ୍। ଆଜିର ଲେସନରେ ଆମେ ଜେନେରାଲ ନଲେଜ ମାନେ ଜିକେରୁ ନେଇକିନା 35ଟା କ୍ୱେଶ୍ଚିନ୍ କ'ଣ ସବୁ ଆସିଥିଲା, କେଉଁ ଲେଭେଲର କ୍ୱେଶ୍ଚିନ୍ ରହୁଛି ଜେନେରାଲ ନଲେଜକୁ ନେଇକି, ସେଇଟା ଆନାଲିସିସ୍ କରିବା। ପାର୍ଟ 4ରେ ରହିବ। ତ ଏଇଠି ଫାର୍ଷ୍ଟ ପାର୍ଟରେ ଇଂଲିଶ ଆସିଗଲା। ଗୋଟେ ଗୋଟେ କରିକି ଯେତିକି ବି ଆମର ରହିଛି, ଇଂଲିଶ ହେଇଗଲା, ମ୍ୟାଥ୍ ହେଇଗଲା, ସବୁକିଛି ଆମେ ଡିସ୍କସ୍ କରିବା। ନେକ୍ସଟ କମ୍ପ୍ୟୁଟର ବି ରହିଛି। ତ ଫାର୍ଷ୍ଟ ଏଇଠି ଆମେ ଆଜି ଜିକେର ଯାହା ବି କ୍ୱେଶ୍ଚିନ୍ ରହିଥିଲା ସେଇଟାକୁ ଆନାଲିସିସ୍ କରିନେବା। ଏଇଠି ପାର୍ଟ 4 ଦେଖିପାରୁଥିବ, ଜେନେରାଲ ନଲେଜ ରହିଛି 35 ମାର୍କସ୍, ଗୋଟେ କ୍ୱେଶ୍ଚିନ୍କୁ ଗୋଟିଏ ମାର୍କ ହିଁ ମିଳୁଛି ଏବଂ 2023ରେ 0.5 ରହିଥିଲା ନେଗେଟିଭ୍ ମାର୍କିଂ, 180ଟା କ୍ୱେଶ୍ଚିନ୍ ରହିଥିଲା, ଟୋଟାଲରେ 180 ମାର୍କର ଏକ୍ଜାମ୍ ରହିଥିଲା। ତ ଦେଖ, ଫର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି 111 ନମ୍ବରରେ, Indian origin Rishi Sunak is Prime Minister of which country? ଭାରତୀୟ ବଂଶୋଦ୍ଭବ ଋଷି ସୁନାକ କେଉଁ ଦେଶର ପ୍ରଧାନମନ୍ତ୍ରୀ ଅଛନ୍ତି 2023 ଆକର୍ଡ଼ିଂ? ଆନ୍ସର କ'ଣ ହେବ? Option number A, United Kingdom, ୟୁକେର prime minister ଅଛନ୍ତି। Next question, which of the following is not a sea port? ଆ ଭିତରୁ କେଉଁଟା ଗୋଟେ ସାମୁଦ୍ରିକ ବନ୍ଦର ନୁହଁ? ସମସ୍ତେ ଜାଣିଥିବ, ଗୋପାଳପୁର ଗୋଟେ ସାମୁଦ୍ରିକ ବନ୍ଦର, ଧାମରା ମଧ୍ୟ ଗୋଟେ ସାମୁଦ୍ରିକ ବନ୍ଦର ଏବଂ ପାରାଦ୍ୱୀପରେ ମଧ୍ୟ ଗୋଟେ ସାମୁଦ୍ରିକ ବନ୍ଦର। କିନ୍ତୁ ପୁରୀଟା ସି ବିଚ୍, ସେଇଟା ସି ପୋର୍ଟ ନୁହଁ, ସାମୁଦ୍ରିକ ବନ୍ଦର ନୁହଁ, ସେଇଟା ଆମର ବିଚ୍ ରହିଥାଏ। ତ ଅପସନ୍ ନମ୍ବର ଏ ପୁରୀ ଆସିଯିବ କରେକ୍ଟ ଆନ୍ସର। ପୁରୀ ଗୋଟିଏ ସି ପୋର୍ଟ ନୁହଁ। Next question, how many district are in Odisha? ଓଡ଼ିଶାରେ କେତୋଟି ଜିଲ୍ଲା ରହିଛି? ଅପସନ୍ ନମ୍ବର ବି, 30ଟି ଜିଲ୍ଲା ରହିଛି। Next, modern mankind is known in what name? ବର୍ତ୍ତମାନର ମନୁଷ୍ୟ ଜାତିକୁ କେଉଁ ନାମରେ ଚିହ୍ନିତ କରାଯାଏ? କ'ଣ ହେବ କହିଲ? ସାଇଣ୍ଟିଫିକ୍ ହୋମୋ ସାପିଏନ୍ସ ବୋଲି କୁହାଯାଏ। ଅପସନ୍ ନମ୍ବର ଡି ଆସିବ correct answer. 115 number question, who is presently the President of India? ଭାରତର ବର୍ତ୍ତମାନ ରାଷ୍ଟ୍ରପତି କିଏ ଅଛନ୍ତି? ଏଟାର ଆନ୍ସର ସମସ୍ତେ ଜାଣିଥିବ, ଦ୍ରୌପଦୀ ମୁର୍ମୁ। ଅପସନ୍ ନମ୍ବର ସି ଆସିବ କରେକ୍ଟ ଆନ୍ସର। ଭାରତର ବର୍ତ୍ତମାନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 116, ପ୍ରାଚୀନ ଓଡ଼ିଶାର ବଣିକମାନେ ବୋଇତ ଦ୍ୱାରା ବିଶ୍ୱର କେଉଁ ଅଞ୍ଚଳ ସହ ବାଣିଜ୍ୟ କରୁଥିଲେ? କ'ଣ କୁହାଗଲା? Ancient Odisha sellers, ancient Odisha sellers ମାନେ କେଉଁ ଅଞ୍ଚଳ ସହ ବାଣିଜ୍ୟ କରୁଥିଲେ ବୋଲି ପଚରାଯାଇଛି। ଚୀନ ଓ ଜାପାନ, ଦକ୍ଷିଣ ପଶ୍ଚିମ ଏସିଆ, ୟୁରୋପ, ଦକ୍ଷିଣ ପୂର୍ବ ଏସିଆ। ରାଇଟ୍ ଆନ୍ସର ଆସିବ option number D, South East Asia, ମାନେ ଦକ୍ଷିଣ ପୂର୍ବ ଏସିଆ। ଆନ୍ସିଏଣ୍ଟ ଓଡ଼ିଶା ସେଲର୍ସ ମାନେ ବିଶ୍ୱର କେଉଁ ଅଞ୍ଚଳ ସହ ବାଣିଜ୍ୟ କରୁଥିଲେ? ସାଉଥ୍ ଇଷ୍ଟ ଏସିଆ ଅଞ୍ଚଳ ସହ ବାଣିଜ୍ୟ କରୁଥିଲେ। ଯାହା ବି କ୍ୱେଶ୍ଚିନ୍ ଆନ୍ସର କିଛି ବି ଯଦି ଡାଉଟ୍ ରହୁଛି କିମ୍ବା କୌଣସି ବି କ୍ୱେଶ୍ଚିନ୍ର ଆନ୍ସର ଲାଗୁଛି ଏଇଟା ଠିକ୍ ନାହିଁ, ତାହେଲେ ନିହାତି କମେଣ୍ଟ ସେକ୍ସନରେ ଜଣାଇବ ଏବଂ 35ଟା କ୍ୱେଶ୍ଚିନ୍ରୁ କେତେ କ'ଣ କ୍ୱେଶ୍ଚିନ୍ର ଆନ୍ସର ମଧ୍ୟ କରେକ୍ଟଲି ଦେଇପାରିଲ, ସେଇଟା ମଧ୍ୟ ତୁମମାନେ କମେଣ୍ଟ ସେକ୍ସନରେ ଜଣାଇବ। 117 ନମ୍ବର, କେଉଁ ସ୍ଥାନରୁ ମନୁଷ୍ୟ ଜାତିର ଉତ୍ପତ୍ତି ହେଇଥିଲା? Correct answer option number D, Africa. ଆଫ୍ରିକାରୁ ମନୁଷ୍ୟ ଜାତିର ଉତ୍ପତ୍ତି ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ଏଟାର ଆନ୍ସର ସମସ୍ତେ ଜାଣିଥିବ, Triple R. What is Triple R that got famous recently 2023ରେ? ମାନେ ସେଇ ସମୟରେ ପ୍ରସିଦ୍ଧ ହୋଇଥିବା ଟ୍ରିପଲ୍ ଆର୍ ମାନେ କ'ଣ? ଗୋଟେ ଭାରତୀୟ ଉପନ୍ୟାସ, ଭାରତୀୟ ଖାଦ୍ୟ, ଭାରତୀୟ ନୃତ୍ୟ ନା ଭାରତୀୟ ଚଳଚ୍ଚିତ୍ର? ଭାରତୀୟ ଚଳଚ୍ଚିତ୍ର, option number D. Triple R movie ଦେଖିଥିବ ପ୍ରାୟ ପିଲାମାନେ, ଅପସନ୍ ନମ୍ବର ଡି ଆସିବ correct answer. 119 number, E equals to mc square formula କେଉଁ ବୈଜ୍ଞାନିକଙ୍କ ସହ ଜନିତ? କରେକ୍ଟ ଆନ୍ସର ଆସିବ ଆଇନଷ୍ଟାଇନ୍। ଅପସନ୍ ନମ୍ବର ସି ଆସିବ ରାଇଟ୍ ଆନ୍ସର, ଆଇନଷ୍ଟାଇନଙ୍କ ସହିତ ଜଡ଼ିତ। 120 ନମ୍ବର, ଭାରତର ପ୍ରାଚୀନ ସହର ପାଟଳିପୁତ୍ର ବର୍ତ୍ତମାନ କେଉଁ ନାମରେ ପରିଚିତ? ପୂର୍ବରୁ ପାଟଳିପୁତ୍ର ବୋଲି କୁହାଯାଉଥିଲା, ଏବେ ସେଇଟା କେଉଁ ନାମରେ ପରିଚିତ? ପାନିପତ, ପୁନେ, ପାଲମପୁର, ପାଟନା। କରେକ୍ଟ ଆନ୍ସର ଆସିବ ଏଇଠି ପାଟନା। ଅପସନ୍ ନମ୍ବର ଡି ଆସିବ ରାଇଟ୍ ଆନ୍ସର। ନେକ୍ସଟ 121, ସମସ୍ତେ ଜାଣିଥିବ ଏ କ୍ୱେଶ୍ଚନର ଆନ୍ସର, ବନ୍ଦେ ଭାରତ ଏକ୍ସପ୍ରେସ୍ ବିଷୟରେ। ବନ୍ଦେ ଭାରତ ଏକ୍ସପ୍ରେସ୍ ଗୋଟିଏ କ'ଣ ବୋଲି ପଚରାଯାଇଛି। ବନ୍ଦେ ଭାରତ ଏକ୍ସପ୍ରେସ୍ ହେଉଛି ଗୋଟିଏ ରେଳଗାଡ଼ି, ଗୋଟିଏ ଟ୍ରେନ୍ ହେଉଛି ବନ୍ଦେ ଭାରତ ଏକ୍ସପ୍ରେସ୍। ନେକ୍ସଟ କ୍ୱେଶ୍ଚିନ୍ 122, ଇରାକ ଦେଶ କେଉଁ ପ୍ରାଚୀନ ମାନବ ସଭ୍ୟତା ସହ ଜଡ଼ିତ? ଇରାକ ଦେଶଟା କେଉଁ ପ୍ରାଚୀନ ମାନବ ସଭ୍ୟତା ସହ ଜଡ଼ିତ? ରୋମ୍, ଗ୍ରୀକ୍, ମେସୋପଟାମିଆ, ଇଜିପ୍ଟ।
କରେକ୍ଟ ଆନ୍ସର ଆସିବ Mesopotamia, option number C. Iraq ଦେଶ ପ୍ରାଚୀନ ମାନବ ସଭ୍ୟତା ମେସୋପୋଟାମିଆ ସହିତ ଜଡ଼ିତ। 123, NATO, North Atlantic Treaty Organization, ନାଟୋରେ ସଦସ୍ୟ ସାମିଲ ହୋଇଥିବା ଦେଶ କିଏ? କରେକ୍ଟ ଆନ୍ସର ଆସିବ ଅପସନ୍ ନମ୍ବର ଏ, ଫିନଲାଣ୍ଡ, ଯେଉଁଟାକି 4 ଏପ୍ରିଲ 2023ରେ ହେଇଥିଲା। ନାଟୋରେ ଫିନଲାଣ୍ଡ ଦେଶଟା ଆମର ସଦସ୍ୟ ଭାବେ ସାମିଲ ହୋଇଥିଲା। ଫିନଲାଣ୍ଡ ରହିବ right answer. 124 number question, which of the following is a classical dance of North India? North India ମାନେ ଉତ୍ତର ଭାରତର ଗୋଟେ ଶାସ୍ତ୍ରୀୟ ନୃତ୍ୟ, କ୍ଲାସିକାଲ ଡ୍ୟାନ୍ସ ବୋଲି ପଚରାଯାଇଛି। କ'ଣ ଆସିବ ଉତ୍ତର ଭାରତର? Option number B, Kathak. Kathak ହେଉଛି ଉତ୍ତର ଭାରତର ମାନେ ନର୍ଥ ଇଣ୍ଡିଆର ଗୋଟେ classical dance. 125, 1st May, May 1 ତାରିଖକୁ କେଉଁ ଦିବସ ଭାବରେ ପାଳନ କରାଯାଏ? ମେ 1 ତାରିଖକୁ ଲେବର ଡେ କିମ୍ବା ଶ୍ରମିକ ଦିବସ ଭାବେ ପାଳନ କରାଯାଏ। ଅପସନ୍ ନମ୍ବର ଡି ଆସିବ କରେକ୍ଟ ଆନ୍ସର। ଉତ୍କଳ ଦିବସ ଏପ୍ରିଲ 1ରେ ଆମର ପାଳନ କରାଯାଏ। ସାଧାରଣତନ୍ତ୍ର ଦିବସ 26 ଜାନୁଆରୀରେ ସେଲିବ୍ରେଟ୍ କରାଯାଏ। ଅପସନ୍ ନମ୍ବର ସି, ଶହୀଦ ଦିବସ କେବେ ପାଳନ କରାଯାଏ କମେଣ୍ଟ ସେକ୍ସନରେ ଜଣାଇବ। 126 number question, which country borders the country Ukraine? କେଉଁ ଦେଶ ୟୁକ୍ରେନ୍ ଦେଶର ସୀମାକୁ ଲାଗି ରହିଛି? England, Russia, Finland, Germany. Correct answer option number B, Russia. 127, in which place the FIH Hockey World Cup 2023 was played? 2023 ମସିହାରେ ଆମର FIH Hockey World Cup ଯେଉଁ ଖେଳାଯାଇଥିଲା, କେଉଁ ସ୍ଥାନରେ ଖେଳାଯାଇଥିଲା? Belgium, Mumbai, Rourkela, Qatar. Correct answer ହେଉଛି ଅପସନ୍ ନମ୍ବର ସି, ରାଉରକେଲା। ରାଉରକେଲାରେ ଖେଳାଯାଇଥିଲା। 128, what does NaCl mean in chemistry? କେମିଷ୍ଟ୍ରିରେ NaCl, ଯେଉଁଟାକି ଆମର ସୋଡ଼ିୟମ୍ କ୍ଲୋରାଇଡ୍। ସୋଡ଼ିୟମ୍ କ୍ଲୋରାଇଡ୍ ମାନେ କ'ଣ? ରସାୟନ ବିଜ୍ଞାନରେ ସୋଡ଼ିୟମ୍ କ୍ଲୋରାଇଡ୍ ମାନେ ହେଉଛି ସାଧାରଣ ଲୁଣ, କମନ୍ ସଲ୍ଟକୁ NaCl ବୋଲି ଲେଖାଯାଇଥାଏ। 129, ବ୍ରିଟିଶମାନଙ୍କ ଠିକ୍ ପୂର୍ବରୁ ଓଡ଼ିଶା କେଉଁମାନଙ୍କ ଦ୍ୱାରା କବଳିତ ଥିଲା? ବ୍ରିଟିଶ ଶାସନ ପୂର୍ବରୁ ଓଡ଼ିଶା ଅକୁପାଇଡ୍ କିଏ କରିଥିଲା? ଜଷ୍ଟ ବିଫୋର୍ ବ୍ରିଟିଶ ବୋଲି ପଚାରିଯାଇଛି। ରାଇଟ୍ ଆନ୍ସର୍ ଆସିବ ଏଇଠି ମରହଟ୍ଟା, ଅପସନ୍ ନମ୍ବର ଏ ଆସିବ କରେକ୍ଟ ଆନ୍ସର୍। ମରହଟ୍ଟାମାନଙ୍କ ଦ୍ୱାରା କବଳିତ ରହିଥିଲା। 130, ଭାରତର କେଉଁ ଦିଗରେ ହିମାଳୟ ପର୍ବତମାଳା ଅବସ୍ଥିତ? West, south, north, east. Correct answer କ'ଣ ହେବ? ଅପସନ୍ ନମ୍ବର ସି, ଉତ୍ତର। ଭାରତର କେଉଁ ଦିଗରେ ହିମାଳୟ ପର୍ବତମାଳା ଅବସ୍ଥିତ? ଉତ୍ତର ଦିଗରେ ହିମାଳୟ ପର୍ବତମାଳା ରହିଛି। ନେକ୍ସଟ ଓଡ଼ିଆ ଫିଲ୍ମ ଦମନ ବିଷୟରେ ରହିଛି। Odia film Daman release last year narrates the story of which district? ମାନେ କେଉଁ ଜିଲ୍ଲାର କାହାଣୀକୁ ବର୍ଣ୍ଣନା କରାଯାଇଛି? ଦମନ ମୁଭିରେ କେଉଁ ଜିଲ୍ଲାର କାହାଣୀକୁ ବର୍ଣ୍ଣନା କରାଯାଇଥାଏ? ରାଇଟ୍ ଆନ୍ସର୍ କ'ଣ ଆସିବ? Option number B, Malkangiri. Malkangiri ଜିଲ୍ଲାର କାହାଣୀକୁ ଦମନ ଚଳଚ୍ଚିତ୍ରରେ ବର୍ଣ୍ଣନା କରାଯାଇଥିଲା। 132 ନମ୍ବର, ଭାରତୀୟ ଖେଳାଳି PV Sindhu କେଉଁ ଖେଳ ସହିତ ଜଡ଼ିତ? ଏଇଟାର ଆନ୍ସର୍ ସମସ୍ତେ ଜାଣିଥିବ, ବ୍ୟାଡମିଣ୍ଟନ। ଅପସନ୍ ନମ୍ବର ସି ଆସିବ right answer. 133 number, Palestine country is located in which continent? କେଉଁ ମହାଦେଶରେ ପାଲେଷ୍ଟାଇନ୍ ଦେଶ ଅବସ୍ଥିତ? ଆଫ୍ରିକା, ୟୁରୋପ, ଦକ୍ଷିଣ ଆମେରିକା, ଏସିଆ। କରେକ୍ଟ ଆନ୍ସର୍ ଆସିବ ଅପସନ୍ ନମ୍ବର ଡି, ଏସିଆ। ଏସିଆରେ ମାନେ ଏସିଆ ମହାଦେଶରେ ପାଲେଷ୍ଟାଇନ୍ ଦେଶଟା ରହିଛି। 134, କେଉଁ ମହାଦେଶରେ ପ୍ରଥମ ଓ ଦ୍ୱିତୀୟ ବିଶ୍ୱଯୁଦ୍ଧର ପ୍ରଭାବ ଖୁବ୍ କମ୍ ଅନୁଭୂତ ହୋଇଥିଲା? କେଉଁ ମହାଦେଶରେ ଯେଉଁ ଆମର ଫାର୍ଷ୍ଟ ଆଉ ସେକେଣ୍ଡ ୱାର୍ଲଡ ୱାର୍ ରହିଲା, ତାର ପ୍ରଭାବ ବହୁତ କମ୍ ଜଣାପଡ଼ିଥିଲା? ଏସିଆ, ୟୁରୋପ, ଦକ୍ଷିଣ America, Africa. Correct answer option number B, ଦକ୍ଷିଣ ଆମେରିକା। ସାଉଥ ଆମେରିକାରେ କମ୍ ପ୍ରଭାବ ଅନୁଭୂତ ହୋଇଥିଲା, ସାଉଥ ଆମେରିକା ମହାଦେଶରେ। Next 135 number question, Ancient India's great man Chanakya was associated with which kingdom? ପ୍ରାଚୀନ ଭାରତର ମହାନ ବ୍ୟକ୍ତି ଚାଣକ୍ୟ, ଚାଣକ୍ୟଙ୍କ ବିଷୟରେ ସମସ୍ତେ ଜାଣିଥିବ, ସେ କେଉଁ ସାମ୍ରାଜ୍ୟ ସହିତ ଜଡ଼ିତ ଥିଲେ? କ'ଣ ଆସିବ? ଅପସନ୍ ନମ୍ବର ଏ, ମୌର୍ଯ୍ୟ। ମୌର୍ଯ୍ୟ ସମାଜ ସହିତ ଜଡ଼ିତ ଥିଲେ, ମୌର୍ଯ୍ୟ ସାମ୍ରାଜ୍ୟ ସହିତ ଜଡ଼ିତ ଥିଲେ। 136 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ କେଉଁ ଭାରତୀୟ ସହର ଦକ୍ଷିଣ ଭାରତରେ ଅବସ୍ଥିତ? ମୋହାଲି, ଇଟାନଗର, ଧର୍ମଶାଳା, କୋଏମ୍ବାଟୁର। କୋଏମ୍ବାଟୁର ଭାରତୀୟ ସହର ଦକ୍ଷିଣ ଭାରତରେ ଅବସ୍ଥିତ। 137 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ କେଉଁ ଭାରତୀୟ ରାଜ୍ୟ ସମୁଦ୍ର ସଂଲଗ୍ନ ନୁହଁ? କର୍ଣ୍ଣାଟକ, ପଶ୍ଚିମବଙ୍ଗ, ଗୋଆ, ତେଲେଙ୍ଗାନା। କରେକ୍ଟ ଆନ୍ସର ଆସିବ option number C, Telangana. 138 number question, February 2023ରେ କେଉଁ ଦେଶରେ ଏକ ଭୟାବହ ଭୂମିକମ୍ପରେ 10,000ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ? କରେକ୍ଟ ଆନ୍ସର ତୁର୍କୀ।
ତୁର୍କୀରେ ଫେବୃଆରୀ 2023ରେ ଗୋଟେ ଭୟାବହ ଭୂମିକମ୍ପରେ 10,000ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। 139, 2022 ମସିହାରେ ଅବସର ନେଇଥିବା ଭାରତୀୟ ମହିଳା ଖେଳାଳି ମିତାଲି ରାଜ କେଉଁ ଖେଳ ସହିତ ଜଡ଼ିତ? Tennis, gymnastic, cricket, kabaddi. Right answer ଆସିବ କ୍ରିକେଟ। 2022ରେ ଯେଉଁ ମହିଳା ଖେଳାଳି ରହିଥିଲେ ମିତାଲି ରାଜ, ସେ କେଉଁ ଖେଳ ସହିତ ଜଡ଼ିତ? କ୍ରିକେଟ ଖେଳ ସହିତ ଜଡ଼ିତ। 140 ନମ୍ବର କ୍ୱେଶ୍ଚିନ୍, କ୍ଷେତ୍ରଫଳ ନିମ୍ନଲିଖିତ ଦେଶମାନଙ୍କ ମଧ୍ୟରୁ କେଉଁ ଦେଶ ବଡ଼? କ୍ଷେତ୍ରଫଳ ଦୃଷ୍ଟିରୁ ସବୁଠାରୁ ବଡ଼ ଆସିବ Brazil, option number A Brazil. ମାନେ ଯେଉଁ ଚାରିଟା ଦେଶର ଏଇଠି ନାଁ ଦିଆଯାଇଛି, ତା ଭିତରୁ ବ୍ରାଜିଲଟା ଆସିବ correct answer. Mahanadi flows in which district of Odisha? ଓଡ଼ିଶାର କେଉଁ ଜିଲ୍ଲାରେ ମହାନଦୀ ପ୍ରବାହିତ ହୁଏ? ରାଇଟ୍ ଆନ୍ସର୍ ଆସିବ option number A, Boudh. 142 number question, ସଦ୍ୟ ସମାପ୍ତ ଫିଫା ବିଶ୍ୱକପ୍ ଫୁଟବଲ 2022 କେଉଁ ଦେଶରେ ହୋଇଥିଲା? FIFA World Cup football 2022 କେଉଁ ଦେଶରେ ହୋଇଥିଲା? Option number B, Qatar. Qatar ଆସିବ କରେକ୍ଟ ଆନ୍ସର୍। 143, ଭାରତର ସ୍ୱାଧୀନତା ପାଇଁ 1942 ମସିହାରେ ହୋଇଥିବା ଆନ୍ଦୋଳନର ନାମ କ'ଣ? ରାଇଟ୍ ଆନ୍ସର୍ ଭାରତ ଛାଡ଼ ଆନ୍ଦୋଳନ, କ୍ୱିଟ୍ ଇଣ୍ଡିଆ ଆନ୍ଦୋଳନ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ଭୁବନେଶ୍ୱରର ଖଣ୍ଡଗିରି ଓ ଉଦୟଗିରି ଗୁମ୍ଫା କେଉଁ ଧର୍ମ ସହିତ ଜଡ଼ିତ? ଭୁବନେଶ୍ୱରର ଖଣ୍ଡଗିରି ଏବଂ ଉଦୟଗିରି ଗୁମ୍ଫା, ଏଇଟା ତୁମର ରାଇଟ୍ ଆନ୍ସର୍ ଆସିବ ଅପସନ୍ ନମ୍ବର ଡି, ଜୈନ। ଜୈନ ଧର୍ମ ସହିତ, ଜୈନିଜିମ୍ ଧର୍ମ ସହିତ ଜଡ଼ିତ। 145 ନମ୍ବର କ୍ୱେଶ୍ଚିନ୍, ଯେଉଁଟାକି 35 ନମ୍ବର ମାନେ ଲାଷ୍ଟ କ୍ୱେଶ୍ଚିନ୍, ଭାଷା ଭିତ୍ତିରେ ଗଠିତ ହୋଇଥିବା ପ୍ରଥମ ଭାରତୀୟ ରାଜ୍ୟର ନାମ କ'ଣ? Paschimbanga, Andhra Pradesh, Tamil Nadu, Odisha. Correct answer option number B, Andhra Pradesh. ଭାଷା ଭିତ୍ତିରେ ଗଠିତ ହୋଇଥିବା ପ୍ରଥମ ଭାରତୀୟ ରାଜ୍ୟର ନାମ ହେଉଛି ଆନ୍ଧ୍ରପ୍ରଦେଶ। ତ ଟୋଟାଲରେ 35ଟା କ୍ୱେଶ୍ଚିନ୍ ରହିଥିଲା, କ୍ୱେଶ୍ଚିନ୍ ଆନ୍ସର୍ ଆମେ ଡିସ୍କସ୍ କଲେ। କୌଣସି ବି କ୍ୱେଶ୍ଚିନ୍କୁ ନେଇକି କିଛି ବି ଡାଉଟ୍ ରହିଥିଲେ କମେଣ୍ଟ ସେକ୍ସନରେ ଜଣାଇବ। 35ରୁ କେତୋଟି କ୍ୱେଶ୍ଚିନ୍ର ଆନ୍ସର୍ କରେକ୍ଟଲି ଆଟେଣ୍ଡ କରିପାରିଲ, ସେଇଟା ମଧ୍ୟ ନିହାତି କମେଣ୍ଟ କରି ଜଣାଇବ। କିଛି ବି ଡାଉଟ୍ ରହିଥିଲେ କମେଣ୍ଟ ସେକ୍ସନରେ ପଚାରି ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ। ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଚାପ୍ଟରର ପ୍ରିଭିୟସ୍ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା। ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।